ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ମା ବୁଢ଼ୀ ଠାକୁରାଣୀ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅନୁଗୁଳରେ ପହଞ୍ଚି, ଯେଉଁଟା ଆମର ଯେଉଁଠି ଜିଲ୍ଲା ମହୋତ୍ସବ ହେଉଛି, ଅନୁଗୁଳ ଜିଲ୍ଲା ମହୋତ୍ସବ, ଯେଉଁ ଷ୍ଟାଡ଼ିୟମ୍ ସାଇଡ଼୍ରେ ସକାଳୁ ସକାଳୁ ପିଲାମାନେ ହକି ଷ୍ଟିକ୍ ଧରି ଖେଳୁଥିଲେ। ହକିର ଜନକ ଆପଣମାନେ ଯେହେତୁ ଧ୍ୟାନଚାନ୍ଦ, ତ ସମସ୍ତେ ତ କ୍ରିକେଟ୍ ଖେଳୁଛନ୍ତି, କିନ୍ତୁ ଏମାନେ ହଟକେ ଥୋଡ଼ା ହକି, ଯେହେତୁ ଆମର ଜାତୀୟ ଖେଳ ନା ହକି, ଆମର ନ୍ୟାସନାଲ୍, ମାନେ ନ୍ୟାସନାଲ୍ ଖେଳ, ଜାତୀୟ ଖେଳ ହେଉଛି ହକି। ସେ ପିଲାମାନେ ହକି ଖେଳୁଛନ୍ତି, ମୁଁ ତାଙ୍କୁ ଟିକେ କିଛି ପ୍ରତିକ୍ରିୟା ଦେବି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନା କ'ଣ? ବୟସ କୋଉ କ୍ଲାସ୍ ପାଠ ପଢୁଛ?
ନବମ କ୍ଲାସ୍।
ଘର କୋଉଠି?
ରାଧାରମଣପୁର।
ତ ଡେଲି ହକି ଖେଳୁଛ?
ଆଜ୍ଞା।
ହକି ଖେଳିବା ଭଲ ଲାଗିଲା?
ହଁ।
ଅଲଗା ଖେଳିବା ପାଇଁ ନା ହକି ଖେଳୁଛ?
ହକି ମୋର ଭଲ ଲାଗେ ଛୋଟବେଳୁ।
ଛୋଟବେଳୁ ହକି ଭଲ ପାଅ ନା? ଧନ୍ୟବାଦ, ଜୟ ଜଗନ୍ନାଥ। ତମ ନାଁ କ'ଣ?
ରିତେଶ ଭାଇ।
ଭଲ, କୋଉ କ୍ଲାସ୍ ପାଠ ପଢୁଛ?
ସେଭେନ।
ହକି ଖେଳିବା ପାଇଁ ଭଲ ପାଅ? ସବୁଦିନ ପ୍ରାକ୍ଟିସ୍ କରୁଛ? ଆଉ କ'ଣ କହିବ, କ'ଣ କହିବ ଆଜିର ପିଲାମାନଙ୍କୁ ଯେମିତି ନିହାତି ଟିକେ ଖେଳ ସବୁବେଳେ ପିଲାମାନେ ଯେଉଁ, ହଁ, କୁହ।
କାହିଁକିନା ହକି ଖେଳିଲେ ଆମ ଯେଉଁ ଦୁନିଆର ଦୁନିଆର ଯେଉଁ କଳିଙ୍ଗ ଥିବ ସବୁ, ମାନେ ଚାକିରି ପାଇଁ ସବୁ, ମାନେ ଚାକିରି ପାଇଁ ପାଇବା ସବୁ ହକି ଯୋଗୁରୁ।
ଦେହ ସୁସ୍ଥ ରହିବ।
ତାପରେ ଅନ୍ୟ ଅନ୍ୟ ଜାଗାକୁ ଖେଳିଯିବା, ଆମର ଅନୁଗୁଳର ନାଁ
ନିକଟ ପକ୍ଷେ ଆମେ ଗୋଟେ ଖେଳ ଖେଳିବା ଦରକାର ପିଲାମାନେ, କାରଣ ପିଲାମାନେ ଆଜିକାଲି ସବୁ କାର୍ଟୁନ୍, ମୋବାଇଲ, ବିଭିନ୍ନ କଥା, ମାନେ ଆମର ଫିଜିକାଲ କାହାରି ନାହିଁ, ସମସ୍ତେ ମୋଟା ମୋଟା ହେଇଯାଉଛନ୍ତି ନା ପିଲାମାନେ। ଏ ମ୍ୟାଗି ଫେଗି ଖାଇ, ଏ ଯେଉଁ ଚାଉମିନ, ବିଭିନ୍ନ କଥା ସବୁ ଖାଇ ପିଲାମାନେ। ବର୍ତ୍ତମାନ ଆମେ ଶରୀରଟାକୁ ଫିଟ୍ ରଖିବା, ଯେହେତୁ ଝାଳ ବାହାରିବ, ଆମର ଶରୀର ଫିଟ୍ ରହିବ। ଶରୀର ଫିଟ୍, ସବୁ ଫିଟ୍, ହଁ କି ନାହିଁ? ଶରୀର ମାନେ ତୁମ ଶରୀର ଠିକ୍ ନାହିଁ, ତମ ପାଖରେ ଯେତେ ପଇସା ଥିଲେ, ଯେତେ କରୁଛନ୍ତି, ଲାଭ କ'ଣ ପିଲାମାନେ?
ଆଜ୍ଞା।
ହଁ କି ନାହିଁ? ଶରୀରକୁ ତମେ ତନ୍ଦୁରୁସ୍ତ ରଖିପାରିବ ଖେଳିଲେ ନିହାତି, କି ନାହିଁ? ହଁ, ଧନ୍ୟବାଦ। ତମ ନାଁ?
ଆଦିତ୍ୟ କୁମାର।
ଆଦିତ୍ୟ, କୋଉ କ୍ଲାସ୍ ପାଠ ପଢୁଛ?
ଅଷ୍ଟମ।
ଅଷ୍ଟମ ପାଠ ପଢୁଛ। ଆଉ ହକି ଖେଳିବା ପାଇଁ ଭଲ ପାଅ ନା? ସବୁ ଖେଳୁଛ? ଧନ୍ୟବାଦ। ତମ ନାଁ କ'ଣ?
ଅଂଶୁମାନ ନାୟକ।
ଅଂଶୁମାନ, କୋଉ ଗୋଟେ ଘର?
ମଦନ ମୋହନ ପଡ଼ା।
ଆଉ କୋଉ କ୍ଲାସ୍ ପାଠ ପଢୁଛ?
ନାଇନ୍ଥ।
ଓ, ହକି କି ଭଲ ପାଅ ବୋଧେ ନା? ହକି ଖେଳୁଛ? ହଁ, ଧନ୍ୟବାଦ। ତମ ନାଁ?
ସୂର୍ଯ୍ୟକାନ୍ତ ପ୍ରଧାନ।
ସୂର୍ଯ୍ୟକାନ୍ତ, କୋଉ କ୍ଲାସ୍?
ସପ୍ତମ।
ବଜରଙ୍ଗବାଲି ବୀର ହନୁମାନଙ୍କୁ ବୋଧେ ମାନ ନା? ବୀର ହନୁମାନଙ୍କୁ ତାଳି ବଜେଇ ଦିଅ। ବଜରଙ୍ଗବାଲି ବୀର ହନୁମାନଙ୍କୁ ବହୁତ ମାନନ୍ତି, ଯାହା ହଉ, ବଢ଼ିଆ କଥା। ଆଉ କୋଉ କ୍ଲାସ୍ ପଢ଼ିଲ କହିଲ?
ସପ୍ତମ।
ଆଉ ଏଇ ହକି ଖେଳକୁ ଭଲ ପାଅ? ହଁ, ଧନ୍ୟବାଦ। ସବୁ ତ ପଚାରିଥିଲି ନା? ତାଙ୍କ ନାଁ କ'ଣ? ଏଇଠିକି ଆସ, ପାଖକୁ ଆସ।
ଆଶୁତୋଷ ପ୍ରଧାନ।
ତମେ ବି ତମେ ଶିବ ଠାକୁରଙ୍କର ଲକେଟ୍ ପିନ୍ଧ ନା? ଶିବକୁ ଓମ୍ ନମଃ ଶିବାୟ, ଶିବକୁ ଗୋଟେ ତାଳି ବଜେଇ ଦିଅ। ଯାହା ଆମ ହିନ୍ଦୁ ଧର୍ମ ପିଲାମାନେ ଗୋଟେ ଗୋଟେ ଲକେଟ୍, ଆମେ ଗୋଟେ ଲକେଟ୍ ଲଗେଇଛୁ ଆମେ ଗଣେଶ ଠାକୁରଙ୍କର। ତ ମୁଁ ଆଶା କରୁଛି କି ସମସ୍ତଙ୍କୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଆମ ଇଷ୍ଟଦେବୀ ବୁଢ଼ୀ ଠାକୁରଙ୍କ, ଜଗନ୍ନାଥ ମହାପ୍ରଭୁ, ଏ ସମସ୍ତେ ଆମେ ହକି ନିହାତି ଟିକେ ଖେଳିବା। ଆଉ ହକି ବହୁତ ବଢ଼ିଆ, ମାନେ ନିହାତି ଖେଳ, ହକି ହଉ ଯେକୌଣସି ଖେଳ, କିନ୍ତୁ ହକି ତ ପିଲାମାନଙ୍କର ଗୋଟେ ତାଙ୍କର ଇଚ୍ଛା, ମାନେ ସମସ୍ତଙ୍କର ଗୋଟେ ଅଲଗା ଚଏସ୍ ନା କି ନାଇଁ?
ସାର୍, ଖେଳିକି ଦେଖିବା।
ହଁ, ପିଲାମାନେ ଟିକେ ଖେଳିବେ ଟିକେ, ମୁଁ ଦେଖିବି ପିଲାମାନେ ଟିକେ ଖେଳିବେ।
ବଲ୍।
ହଁ।
ସାର୍, ଏଇ ଡିଷ୍ଟ୍ରିକ୍ଟଟା।
ଦେଖନ୍ତୁ, ତାଜା ଅପଡେଟ୍ ଆମର ସକାଳୁ ସକାଳୁ ପିଲାମାନେ ଆମର ଅନୁଗୁଳ ଜିଲ୍ଲାର ଷ୍ଟାଡ଼ିୟମ୍ ସାଇଡ଼୍ରେ କେମିତି ହକି ଖେଳୁଛନ୍ତି। ହକିରେ ସେମାନେ ଗୋଟେ ମାନେ ନିଜକୁ ବି ସେମାନେ ଫିଟ୍ ରଖୁଛନ୍ତି, ଶରୀର ଶାରୀରିକ ମାନେ ଫିଜିକାଲ୍ ତାଙ୍କର ବହୁତ ବଢ଼ିଆ ଅଛି। ପ୍ଲସ୍ ତାଙ୍କର ମାଇଣ୍ଡ ଖୁସି, ଶାରୀରିକ ମାନସିକ ସେମାନେ ସୁସ୍ଥ ଅଛନ୍ତି, ଭଲ ବି ପାଠ ପଢ଼ୁଛନ୍ତି। ଆଉ ତେଣୁ ଦେଖିପାରୁଥିବେ କେତେ ହକିର କେମିତି ସେମାନେ ପିଲାମାନେ ଖେଳୁଛନ୍ତି। ଧନ୍ୟବାଦ। ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବର ସୁନୀଲ କୁମାର।